ପ୍ରିୟ ବନ୍ଧୁଗଣ, ନମସ୍କାର। ଆପଣଙ୍କୁ ଜ୍ଞାନସାର ଚ୍ୟାନେଲକୁ ସ୍ୱାଗତ। ଚାଣକ୍ଯ ନିତି ଶ୍ଳୋକ ନମ୍ବର 23। ଏହି ଶ୍ଲୋକରେ ଚାଣକ୍ୟ ଉପଦେଶ ଦେଇଛନ୍ତି ଯେ ଅତି ଜିନିଷ ସବୁଠାରେ ବିପଦପୂର୍ଣ୍ଣ। ଅତି ଦର୍ପେ ହତା ଲଙ୍କା, ଅତିମାନେ ଚ କୌରବାଃ, ଅତି ଦାନେ ବଳିର୍ବଦ୍ଧ, ଅତି ସର୍ବତ୍ର ଗହୃତଂ। ଅତି ଦର୍ପେ ହତା ଲଙ୍କା, ଲଙ୍କେଶ୍ୱର ରାବଣ ଅତି ଗର୍ବ କରିବାରୁ, ଅତି ଅହଙ୍କାର କରିବାରୁ, ଭଗବାନ ରାମଙ୍କ ପରି ଲୋକକୁ ଚିହ୍ନି ନ ପାରିବାରୁ ତାର କ'ଣ ହେଲା ନା ଅତି ଦର୍ପେ ହତା ଲଙ୍କା, ଅର୍ଥାତ୍ ସ୍ୱର୍ଣ୍ଣର ଲଙ୍କାକୁ ସେ ହରାଇଥିଲେ ବା ତାଙ୍କୁ ହରାଇବାକୁ ପଡ଼ିଲା। ତେଣୁ ଚାଣକ୍ୟ ଉପଦେଶ ଦେଉଛନ୍ତି ଯେ ଅତି ଦର୍ପେ ହତା ଲଙ୍କା, ରାବଣ ଅତି ଗର୍ବ କରିବାରୁ ଲଙ୍କାକୁ ପରିତ୍ୟାଗ କରିଥିଲେ ବା ତ୍ୟାଗ କଲେ। ଅତି ଦର୍ପେ ହତା ଲଙ୍କା, ଅତି ମାନେ ଚ କୌରବାହା, କୌରବମାନେ ମଧ୍ୟ ଅତି ଅହଙ୍କାରରେ, ଅତି ମାନ କରିବାରେ, ଅତି ଗର୍ବରେ ସେମାନେ କ'ଣ କଲେ? ଅତି ମାନେ ଚ କୌରବାହା, କୌରବ ବଂଶ ସମ୍ପୂର୍ଣ୍ଣ ଧ୍ୱଂସ ପାଇଥିଲେ। ତେଣୁ ଅତି ଜିନିଷ ସବୁଠାରେ ଖରାପ। ଅତି ଦାନେ ବଳିର୍ବଧ, ଅତି ସର୍ବତ୍ର ଗହିତଂ। ଅତି ଦାନେ ବଳିର୍ବଧ, ଅର୍ଥାତ୍ ବଳି କ'ଣ କଲା ନା ଦାନ କରିବାରେ ହଉ ସବୁଠାରୁ ଶ୍ରେଷ୍ଠ। ତେଣୁ ସେ ଦାନ କରି କରି ମାନେ ପୁରା ଅତିରେ ପହଞ୍ଚିଲା। ଶେଷକୁ ସେ କ'ଣ କହିଲା ନା ଭଗବାନ ସ୍ୱୟଂ ଯେତେବେଳେ ତାଙ୍କୁ ପରୀକ୍ଷା କରିବାକୁ ଗଲେ, ଶେଷରେ ସେ କ'ଣ କହିଲା ନା ଆପଣ ଯାହା ଚାହିଁବେ ମୁଁ ସବୁକିଛି ଆପଣଙ୍କୁ ଦାନ କରିପାରିବି। ତେଣୁ ଭଗବାନ କ'ଣ କଲେ? କହିଲେ ହଉ ଠିକ୍ ଅଛି, ତାହେଲେ ବର୍ତ୍ତମାନ ତୁମର ମୁଣ୍ଡକୁ ମୋତେ ଦାନ କର। ସେ କ୍ଷେତ୍ରରେ କ'ଣ ହେଲା ନା ବଳି ରାଜାର ମୁଣ୍ଡ ଅକଲ ଗୁଣ। ତେଣୁ ସେ କ'ଣ କଲେ? ବାଧ୍ୟ ହେଇ ବାମନଙ୍କ ପାଖରେ ତାଙ୍କର ମୁଣ୍ଡକୁ ସମର୍ପଣ କଲେ ଏବଂ ତାଙ୍କୁ ଦମନ କଲେ ପାତାଳପୁରୀକୁ। ବଳି ପାତାଳପୁରୀକୁ ଚାଲିଗଲା। ତେଣୁ ଏଇଥିପାଇଁ ଶ୍ଲୋକରେ ବର୍ଣ୍ଣନା କରାହେଇଛି ଅତି ସର୍ବତ୍ର ଗହିତଂ, ଯେତେ ଜିନିଷ ଅତି ସବୁ ଖରାପ। ତେଣୁ ପ୍ରତ୍ୟେକ କ୍ଷେତ୍ରରେ କୌଣସି ଜିନିଷ ଅତି କରିବ ନାହିଁ, ସମଭାବ ରଖିବା ଉଚିତ, ସମତା ଭାବ ରଖିବା ଉଚିତ। ଯେଉଁଟା ଅତି ହେବ, ଅତିର ପତନ ନିଶ୍ଚିତ। ପ୍ରିୟ ବନ୍ଧୁଗଣ, ଯଦି ଆପଣମାନଙ୍କର କୌଣସି ସନ୍ଦେହ ବା ପ୍ରଶ୍ନ ଥାଏ, ଆପଣ କମେଣ୍ଟ ସେକ୍ସନରେ ଜଣାନ୍ତୁ, ମୁଁ ତାର ଯଥାର୍ଥ ଉତ୍ତର ଦେବା ପାଇଁ ଚେଷ୍ଟା କରିବି।